ବେଆଇନ ଖଣି ଖନନ ପ୍ରସଙ୍ଗ, କୋଇଡ଼ା ସମେତ 152 ଖଣି ଲିଜ୍ଧାରୀଙ୍କୁ ନୋଟିସ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଜରିମାନା ଆଦାୟ ଲାଗି ଡିମାଣ୍ଡ ନୋଟିସ୍ ଜାରି। କେବିକେରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ସମ୍ଭାବନା। ଲୋକାର୍ପିତ ହେଲା କୋରାପୁଟ ମେଡିକାଲ କଲେଜ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ଦେଖାଇ କଂଗ୍ରେସର 4 ବିଧାୟକ ଅଟକ। ବ୍ରିକ୍ସ ସମ୍ମିଳନୀ ପାଇଁ ସିଆମେନ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀରେ ଉଦ୍ବୋଧନ ଦେଇ ବିଶ୍ୱ ଶାନ୍ତି ପାଇଁ କଲେ ଆହ୍ୱାନ। ବ୍ରିକ୍ସ ସଦସ୍ୟଙ୍କ ପାଇଁ ସ୍ୱତନ୍ତ୍ର ରେଟିଂ ଏଜେନ୍ସି ପାଇଁ ଦେଲେ ପ୍ରସ୍ତାବ। ବିଜେପିର ମିଶନ 120କୁ ସୂର୍ଯ୍ୟଙ୍କ ଚ୍ୟାଲେଞ୍ଜ। କହିଲେ 123ରୁ ଅଧିକ ସିଟ୍ ହାତେଇବ ବିଜେଡି। ସେପଟେ ବିଜେପି କହିଲା ଅମିତ ଶାହାଙ୍କ ଗଣିତ ଭୁଲ ହେବନି। ପିସିସି ସଭାପତି କସରତ। ରାହୁଲଙ୍କ ଡକରା ପରେ ଆଜି ପର୍ଯ୍ୟାୟକ୍ରମେ ଦିଲ୍ଲୀ ଯାଉଛନ୍ତି ବରିଷ୍ଠ କଂଗ୍ରେସ ନେତା। ଆସନ୍ତାକାଲି ପିସିସି ସଭାପତି ଚୟନ ଏବଂ ବିଭିନ୍ନ ପ୍ରସଙ୍ଗରେ ରାହୁଲଙ୍କ ସହ ହେବ ଆଲୋଚନା। ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ଗଞ୍ଜାମ ବୁଗୁଡ଼ା ବଡ଼ନାଳ ଉପରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିଲା। ଝୋଲରୀ ମାଣିକପୁର ରାସ୍ତା ଉପରେ ରହିଛି ବ୍ରିଜ୍। ଏବଂ ଦେଢ଼ ମାସ ପରେ ପୁଣି ହେବ ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କ ଅପରେସନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଉଭୟ ସୁସ୍ଥ ଅଛନ୍ତି। ବାଲୁକାକଳା ଜରିଆରେ ଦୁଇ ଶିଶୁଙ୍କ ଆରୋଗ୍ୟ କାମନା କଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।